ଧଳସାମନ୍ତ ବ୍ରଦର୍ସ ସହଯୋଗୀଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ସୁଶୀଲ ଧଳସାମନ୍ତ ଏବଂ ସୁଶାନ୍ତ ଧଳସାମନ୍ତର ତିନି ସହଯୋଗୀଙ୍କ ଘରେ ଚଢ଼ାଉ କରିଛି ଇଡିର ଟିମ୍। ବେଆଇନ ସମ୍ପତ୍ତି ଠୁଳ ନେଇ ମହାନଦୀ ବିହାର ଗଣ୍ଡରପୁରରେ କୁନି ଦାସ, ଶିବ ଗୋଛି, ଭାରତ ସ୍ୱାଇଁଙ୍କ ଘରେ ରେଡ୍ କରାଯାଇଛି। ଡି ବ୍ରଦର୍ସଙ୍କ ସହଯୋଗୀଙ୍କ ଘରେ ଇଡି ପକ୍ଷରୁ ରେଡ୍ କରାଯାଇଛି। ଧଳସାମନ୍ତ ବ୍ରଦର୍ସଙ୍କର ସହଯୋଗୀଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଛି। ସୁଶୀଲ ଧଳସାମନ୍ତ ଏବଂ ସୁଶାନ୍ତ ଧଳସାମନ୍ତର ତିନି ସହଯୋଗୀଙ୍କ ଘରେ ଚଢ଼ାଉ କରିଛି ଇଡିର ଟିମ୍। ଯାହା ସୂଚନା ରହିଛି, ବେଆଇନ ସମ୍ପତ୍ତି ଠୁଳ ନେଇ ମହାନଦୀ ବିହାର ଗଣ୍ଡରପୁରରେ କୁନି ଦାସ, ଶିବ ଗୋଛି, ଭରତ ସ୍ୱାଇଁଙ୍କ ଘରେ ରେଡ୍ କରାଯାଇଛି ଏବଂ ଏନେଇ ଅଧିକ ସୂଚନା ଯାହା ରହିଛି, ଏହି ତିନି ଜଣଙ୍କୁ ଅଧିକ ପଚରାଉଚରା କରାଯିବ ଏବଂ ଅଧିକ ତଥ୍ୟ ହାସଲ କରିବା ପାଇଁ ଇଡି ଚେଷ୍ଟା କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ କି ଡି ବ୍ରଦର୍ସଙ୍କର ସହଯୋଗୀଙ୍କ ଘରେ ଇଡି ପକ୍ଷରୁ ରେଡ୍ କରାଯାଇଛି, ଚଢ଼ାଉ କରାଯାଇଛି, ଇଡିଙ୍କ ହାତରେ ବର୍ତ୍ତମାନ ସମୟରେ କଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ସୌମ୍ୟରଞ୍ଜନ?
ଦେଖନ୍ତୁ ସୌମ୍ୟା, ଯାହା ଆମ ପାଖରେ ସୂଚନା ରହିଛି, ଇଡିର ସ୍ୱତନ୍ତ୍ର ଟିମ୍ ଆଜି ଧଳ ବ୍ରଦର୍ସଙ୍କ ତିନି ଜଣ ସହଯୋଗୀ ଘରେ ଯେଉଁ ରେଡ୍ କରିଛନ୍ତି, ରେଡ୍ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେମାନଙ୍କୁ ହସ୍ତଗତ ହୋଇଥିବା ଯାହା ଆମ ପାଖରେ ଖବର ରହିଛି। ତେବେ ଏଇ ଯେଉଁ ତିନି ଜଣ ସହଯୋଗୀ, ଏମାନେ ହେଉଛନ୍ତି ଭରତ ଭୂଷଣ, କୁନି ସ୍ୱାଇଁ ଏବଂ ଶିବ ଗୋଛି। ଏଇ ତିନି ଜଣ ପ୍ରଥମେ ଧଳ ବ୍ରଦର୍ସଙ୍କ ସହିତ ବିଭିନ୍ନ ବେଆଇନ କାରବାରରେ ସମ୍ପୃକ୍ତ ଥିଲେ ବୋଲି କମିଶନରେଟ୍ ପୋଲିସ ଗିରଫ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କମିଶନରେଟ୍ ପୋଲିସ ଏମାନଙ୍କୁ ଏକ ପ୍ରକାର ଏମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଥିଲା। ତେବେ ଆଜି ଏମାନଙ୍କର ଯେଉଁ କଟକ ମହାନଦୀ ବିହାର ଗଣ୍ଡରପୁର ସ୍ଥିତ ଯେଉଁ ବାସଭବନ ରହିଛି, ସେଇ ବାସଭବନ ଇଡିର ସ୍ୱତନ୍ତ୍ର ଏମାନଙ୍କୁ ଜେରା କରିଥିଲେ ଏବଂ ଏମାନଙ୍କ ଘର ଉପରେ ଚଢ଼ାଉ କରିଥିଲେ। ତେବେ ଗୋଟିଏ କଥାଟା କହିବାକୁ ପରେ, ଯେହେତୁ ଧଳା ବ୍ରଦର୍ସଙ୍କ ଘରେ ମଧ୍ୟ ପୂର୍ବରୁ ଇଡି ରେଡ୍ କରିସାରିଛି, ତେଣୁ ତାଙ୍କର ଯେଉଁ ବେଆଇନ ସମ୍ପତ୍ତି ଥିଲା ତାକୁ ଆଟାଚ୍ କରିବା ସହିତ ବର୍ତ୍ତମାନ ଧଳା ବ୍ରଦର୍ସଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି, ସେଇ ସହଯୋଗୀମାନଙ୍କ ଘର ଉପରେ ରେଡ୍ କରାଯାଉଛି ଏବଂ ଏମାନଙ୍କର ମଧ୍ୟ ସମ୍ପତ୍ତି ଆଟାଚ୍ କରାଯାଇପାରେ ବୋଲି ଆମେ କହିପାରିବା। ଅନ୍ୟପଟେ ଧଳା ବ୍ରଦର୍ସଙ୍କର କେବଳ ଏଇ ତିନି ଜଣ ସହଯୋଗୀ ନୁହେଁ, ଆହୁରି ମଧ୍ୟ ବହୁତ ସହଯୋଗୀ ଅଛନ୍ତି। ତେବେ ପରବର୍ତ୍ତୀ ସମୟରେ ଏହି ସହଯୋଗୀମାନଙ୍କ ଉପରେ ମଧ୍ୟ ଇଡିର କଡ଼ା ନଜର ରହିବ ଏବଂ ଏମାନେ ସେମାନଙ୍କ ଘର ଉପରେ ମଧ୍ୟ ରେଡ୍ କରିପାରନ୍ତି ବୋଲି ଆମେ ଆଶଙ୍କା କରିପାରିବା। ତେବେ ଅନ୍ୟ ଗୋଟିଏ କଥା କହି ରଖିବାକୁ ଚାହିଁବି, କମିଶନରେଟ୍ ପୋଲିସ ଧଳପଦଙ୍କର ଯେଉଁ ସମ୍ପତ୍ତି ତାଲିକା ଘୋଷଣା କରିଥିଲା ଏବଂ ଯେଉଁ ସମ୍ପତ୍ତି କେଉଁଠୁ ସେମାନେ ଆଣିଥିଲେ ତାହା ଆଲୋଚନା କରିଥିଲା, ସେହି ସମୟରେ ଯେଉଁ ସବୁ ବେଆଇନ କାରବାର ଥିଲା, ବାଲିଘାଟ ବ୍ୟବସାୟ କୁହନ୍ତୁ, ଟେଣ୍ଡର ଫିକ୍ସିଂ କୁହନ୍ତୁ, ଏ ସବୁ ବ୍ୟବସାୟରେ ଏଇ ତିନି ଜଣଙ୍କର ସମ୍ପୃକ୍ତି ଥିଲା। ତେଣୁ କେଉଁଠି ନା କେଉଁଠି ଧଳ ସାମନ୍ତ ଯେଉଁ ବିପୁଳ ଟଙ୍କା ଆୟ କରିଥିଲେ ତାର କିଛି ସିଂହଭାଗ ମଧ୍ୟ ଏମାନଙ୍କ ଠାରୁ ଆସିଥାଏ ପରି ଏକ ପ୍ରକାର ଇଡି ଅନୁମାନ କରୁଛି। ତେବେ ଇଡି ଆଜି ଯେଉଁ ଚଢ଼ାଉ କରିଛି, ଚଢ଼ାଉ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ତେବେ ଇଡି ଯାହା ତଥ୍ୟ ପାଇଛି ତାହା ସେ କୌଣସି ପ୍ରକାର ସେ ବିଷୟରେ କୌଣସି ସେ ଯାହା ତଥ୍ୟ ପାଇଛନ୍ତି ତାକୁ ଗୁପ୍ତ ରଖିଛନ୍ତି। ପରବର୍ତ୍ତୀ ସମୟରେ ଇଡି ଏମାନଙ୍କଠାରୁ କ'ଣ ତଥ୍ୟ, କ'ଣ କେତେ ଟଙ୍କାର ସମ୍ପତ୍ତି ପାଇଛି ଏବଂ ଆଉ କ'ଣ କ'ଣ ତଥ୍ୟ ପାଇଛି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରେ ଏବଂ ଆବଶ୍ୟକ ପଡ଼ିଲେ ଏମାନଙ୍କର ମଧ୍ୟ ଯେଉଁ ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି ଅଛି ତାକୁ ମଧ୍ୟ ଆଟାଚ୍ କରାଯାଇପାରେ। ସୌମ୍ୟା।